ବାଘ ଭାଇ, ଶିକାର କଲ ନା ନାଇଁ କୋଉଠି?
ମୁଁ ଏ ବାଘ ସେ ବାଘ ନୁହଁ। ସେ ବାଘ ରାତିରେ ଲୁଚିକି ଶିକାର କରେ, ହେଲେ ଏ ବାଘ ଦିନ ଦ୍ୱିପହରେ ଶିକାର କରେ।
ଏ ପିଲା ଖତରନାକ ପିଲା।
ବାহ, ଏଇ ତ ଶିକାର ତ ପାଣି ତୁଠକୁ ଆସିଲା।
ଆରେ ପୁଅ, ପୁଅ କିରେ, କ'ଣ ଦେଖିଲୁ ଏଇଠିକି ଦେଖ। ଆରେ ହେଇ, ଗୋଟା କ'ଣ ଟୋକାଟା ଗୋଟା ଝିଅଟାକୁ କ'ଣ ଗୋଡ଼େଇଛି? ଟୋକାଟା ଝିଅଟାକୁ ଗୋଡ଼େଇଛି ମାନେ କିଛି ଆର ମନ୍ଦ ଉଦ୍ଦେଶ୍ୟ ଅଛି ନା, ମତେ ଯିବାକୁ ପଡ଼ିବ।
ବାପା, ଜମା ସେଇଟା ମୁଣ୍ଡ ପୁରାଅନି, ଜମା କିଳାକୁ ମୁଣ୍ଡାଅନି।
ଓ। କିଳାକୁ ମୁଣ୍ଡେଇବି? ଆରେ ବିପଦ ଯେତେବେଳେ ପଡ଼ିଥିବ ଅନ୍ୟର, ନିଜେ ସାହାଯ୍ୟ କରିବା ଦରକାର। ଆଉ ତୁ ତ ଜାଣିଛୁ ମୁଁ ଏସବୁଥିରେ ମାଷ୍ଟର। ସେ ଟୋକାକୁ ପାନେ ମୁଁ ଦଉଛି, ତୁ ଖାଲି ଏଇଠି ଠିଆ ହେଇଥା, ମୁଁ ଖାଲି ଆଉଛି। ଓଲା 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 ପୁଅ, ସେଇଠି ଠିଆ ହେଇଥାଉ, ଏଇଠି ହଲିବୁନୁ, ସେଇ ଇଲେକ୍ଟ୍ରିକ୍ ଖୁଣ୍ଟ ପାଖରେ। ଆଉ ଆଡ଼କୁ ଆ, ଗାଡ଼ି ଫାଡ଼ି ଆଉଛି। ରରେ ପୁଅ, ତତେ ଦଉଛି।
ଛାଡ଼ିଦେବି।
ଛାଡ଼।
ବାଘ, ବାଘ ତତେ ଆଜି ଶିକାର କରିବ, ଶିକାର।
ନନ୍ଦନକାନନରେ ତ ଆଉ ବାଘ ନାହାନ୍ତି, ବାଡି ପଟେ ତୁ ପୁଣି ବାଘ? ଛାଡ଼।
ଆଜି ତତେ ମୁଁ ଶିକାର କରିବି, ଶିକାର।
ମୁଁ ଯଦି ଚିଲେଇବି, ପାଟି କରିବି?
ଚିଲେଇବୁ, ପାଟି କରିବୁ, ସେଇ ପୁରୁଣା ଫର୍ମାଟ।
ମୁଁ ଯଦି ପିସିଆର ଡାକିବି?
ପିସିଆର ଡାକିବୁ? ଆଲୋ, ପିସିଆର ତିଆରି କରିବା ଲୋକ ହଉଛି ମୁଁ। ପିସିଆର ମାନେ କଣ ଜାଣିଛୁ? ପ୍ୟାର କରିବି ରାତି ସାରା।
ହେଲେ ଏଇଟା ଦିନ।
ଆଲୋ, ଦିନ କଣ କି ରାତି କଣ, ଏଇଟା ତ ଗୋଟେ ନଦୀ ପଠା। ଆ, ତୁ ମୋର ଯେତିକି ସମୟ ବର୍ବାଦ କଲୁଣି, ଏତେବେଳକୁ ଶିକାର ସର। ଆ, ଏଇ ନଦୀ ପଠାକୁ ଆ। ଆଲୋ, ଆ ଆଲୋ।
ଛାଡ଼, ଛାଡ଼ ମତେ।
ବାପାଙ୍କର କି ଏଣ୍ଟ୍ରି!
ଠିକ ହେଇଛି।
ଭଉଣୀ, ଏଇଟା ନିଅ, ଏଇ ଜ୍ୟାକେଟରେ ନିଜକୁ ଘୋଡ଼େଇ ନିଅ।
ଜ୍ୟାକେଟ କଣ ଦଉଛ? ତମେ ଗରମ ଲାଗୁଛି ମତେ, ମୁଁ ବା ନିଜେ ଲୁଗା ପିନ୍ଧିଛି।
ଦଉଛ ତୋର ଦଉଛ। ଏହା ପୁଅ ଯୁଗ ଅଛି, ଗୋଟେ ଝିଅଟାକୁ ତୁ ଗୋଡ଼େଇ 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 ତାକୁ ଆଣି ଗୋଟେ ବୁଦା ଭିତରେ ପୁରେଇଛୁ। କଣ ନିଜକୁ ଭାବୁଛୁ କି? ହଁ କୁହ।
ତୁ କିଏ ବେ? ତୁ କଣ ଆମ ଶିକାର ଭିତରେ ତୁ ପଶିଲୁଣି?
ଶିକାର ମାନେ?
ବେ, ବାଘ ଶିକାର।
ତୁ ବାଘ?
ହଁ।
30 ଟଙ୍କିଆ ବାଲିଯାତ୍ରାରୁ ଚଷମା ଆଣିକି କହୁଛି ବାଘ। ଆଉ ଦେଖାଯାଉଛି ଯେମିତି ଭୁଆଁ ବିଲେଇ ଭଳିଆ। କହିଲା ବାଘ, ତୁ ବାଘ? ଚୁଟି କାଟୁନୁ, ପଇସା ନାହିଁ, ଆଁ ତୁ ବାଘ? ତୁ ଏଇନା ଗାଁ ଲୋକଙ୍କୁ ଡାକିବି, ଗୋଟା ମୂଳିଆ ବାଉଁଶରେ ଅଚଞ୍ଚା ମାଡ଼ ହବ, ଅଚଞ୍ଚା ମାଡ଼। ୟା ପୁଅ ଚିହ୍ନିନୁ, ତଳକୁ ଅନାବେ। କୋଉଠୁ ଗୋଟା ସିନ୍ଦୁର ଟଙ୍କାଟା ଘର କିଣିକି ମୁଣ୍ଡରେ ଲଗେଇକି ଏଠି କୋଉଠି ହଣା ଖାଇଥିଲା, ତା ଗାଲରେ ଚିହ୍ନ ଯାଇନି, କା ବାଉଁଶ ବାରି ଭିତରେ ପଇଥିଲା। ତା କଥା ତାକୁ ଦେଖିବୁ ନା ଏବେ ଦେଖିବୁ।
ଆରେ ର ର ର, ଆରେ ର, ଆବେ ଆବେ, ରହ ଟିକେ। ତୁ କଣ ଆମ ମଝିରେ ପଶି ଆସିଲୁଣି?
ପୁଣି ମଝିରେ କହୁଛୁ? ଆବେ ମୁଁ ମଝିରେ ପଶିବି, ତଳେ ପଶିବି, ଉପରେ ପଶିବି, ପଛରେ ପଶିବି, ଆଗରେ ପଶିବି, ସାଇଡରେ ପଶିବି, ମୁଁ ସବୁଆଡ଼େ ପଶିବି। କାରଣ ମୋ ନାଁ କ'ଣ ଜାଣିଛୁ?
କଣ?
ପବନ, ପବନ।
ପବନ?
ପବନ, ବୁଝିପାରିଲୁ?
ଆବେ, ତୁ ପବନ ହେଲେ ମୁଁ ତୋଫାନ।
ଏ ଶଳା, କୋଉ ତୋଫାନ? ଏ ଯୋଉ ଏରସମାରେ ବାଡ଼େଇ ହେଇଥିଲା ସେଇଟା, ନା ଏବେ ଯୋଉଟା ବାଡ଼େଇ ହେଇଥିଲା ଆମେରିକାରେ, ନା ଯୋଉଟା ଆସିକି ଫୁସ୍କି ଗଲା? କୋଉ ତୋଫାନ ବେ?
ଦେଖିବୁ।
ତୁ ଦେଖିବୁ।
ତୁ ଦେଖିବୁ।
ତୁ ଦେଖିବୁ ବେ।
ତୁ ଦେଖିବୁ।
ଆବେ, ତୁ ଦେଖିବୁ ବେ।
ତୁ ଦେଖିବୁ।
ଏ କାଳିଆ ଭୁସୁଣ୍ଡା, ତୋ 14 ପୁରୁଷରେ।
କି ମାଡ଼ ମାଡୁଛୁ ବେ?
ମାଡ଼ ମାରୁଛୁ ମାନେ ତୋ ଝାଡ଼ା ବନ୍ଦ କରିଦେବି।
ତୁ କାହିଁକି ଏଠିକି ଆଇଲୁ ବେ?
ଆବେ, ଲୋକାଲ ମାଡ଼। ମୁଁ ଆସିବି ବେ, ମୁଁ ଆସିବି। ତୁ ଦିନ ଦି ପରେ ଗୋଟା ଝିଅଟା କଣ ଟଣା ଟଣା କରୁଥିଲୁ ବେ?
ତାକୁ ଅଟକାଅ।
ଇଏ କଣ ମତେ ମାଇଲାଣି?
ତୁ କାହିଁ କଣ ଆସିକି ଏଇଠି ମଝିରେ ଡିଷ୍ଟର୍ବ କରୁଛୁ?
ଆରେ, ସିଏ କାହିଁ ମତେ ମାଇଲା? ଏ ଟୋକା, ତୁ କାହିଁ ମତେ ମାଇଲୁ ବେ?
ମୁଁ ବାଡ଼େଇବିନି?
ଚିହ୍ନିଛୁ ନା ମତେ? ଆବେ ଲୋକାଲ ଟୋକା, ମୋ ନା ପବନ, ପବନ।
ମୁଁ ପା ପଇସା ନେଇଛି ତାକୁ ବାଡ଼େଇବି ବୋଲି।
ହେଁ, ଗୋଟେ ଝିଅଟାକୁ ଧସ୍ତାଧସ୍ତି କରୁଥିଲା। ଆବେ ଏଇ, ତୁ ପଇସା ନେଇଛୁ? ବାଡ଼େଇବା ପାଇଁ ସବୁ ପଇସା ନିଅନ୍ତି? ଏଠି କ'ଣ ଭଡ଼ାରେ କାମ କରିବାକୁ କହୁଛୁ? ତ ଦେଖାଯାଉନି ସେ ଝିଅଟାକୁ ସେ ଟଣା ଅଟରା କରି କେମିତି ତାକୁ ଧସ୍ତାଧସ୍ତି କରୁଥିଲା? ମୁଁ ସେଇଥିପାଇଁ ଆକୁ ମାଇଲି।
ଆବେ, କୋଉ ଝିଅ କଥା କହୁଛୁ?
ହେଁ, ଏଇ ତୋ ଚୁଟିକି ଘେଣେଇକି ସେଠି ପକେଇଦେବି। ଚିହ୍ନିଛୁ ମତେ? କହୁଛୁ କୋଉ ଝିଅଟା? ଯୋଉ ଝିଅଟାକୁ ଇଏ ଧସ୍ତାଧସ୍ତି କରୁଥିଲା, ସେଇ ଝିଅଟା।
ଆବେ ଅନା।
ମେକଅପ୍ ନଉଛି, ମୁଁ କିଛି ବୁଝିପାରୁନି କ'ଣ ଘଟଣା ଏଠି ଯାଉଛି।
Cut it, cut it, cut it. ଏ ବାବୁ, କିଏ?
ସାର୍, ମୋ ଆକ୍ଟିଂଟା ବଢିଆ ଥିଲା ତ?
ବେବି, ବହୁତ ଭଲ ଥିଲା। ଆଉ ଗୋଟେ କାମ କର, ତମ ମୁଣ୍ଡରୁ ପୁରା ବହୁତ ଝାଳ ବୋହିଲାଣି, ବହୁତ ଭଲ ଅଛି। ଶୁଣ, ଗୋଟେ କାମ କର, ସେ ଆମ ଏସି ଭ୍ୟାନରେ ଯାଇ ବସିଥାଅ, ମୁଁ ଟିକେ ଆଙ୍କ କଥା ବୁଝିଦେବି। ଯାଅ। ବାବୁ, ତମେ ଆ ଭିତରୁ କେମିତି ଆସିଲ?
ସେମାନେ ସିଏ ଗୋଟେ ସେଇ ଝିଅଟାକୁ ମୁଁ କିଛି ବୁଝିପାରୁନି, ତାକୁ ଗୋଡ଼ାଗୋଡ଼ି କରୁଥିଲା, ମୁଁ ଦେଖିକି ତାତିଗଲି। ପୂର୍ବ ରାତିରେ ରଜନୀକାନ୍ତର ଗୋଟେ ସିନେମା ଦେଖିଲି, ଝିଅମାନଙ୍କୁ ଗୋଡ଼ଉଥିଲା ରଜନୀକାନ୍ତ, କେମିତି ବେଞ୍ଚ ଫେଞ୍ଚ ଉପାଡ଼ିକି ବାଡ଼େଇଥିଲା। ମୁଁ ତ ଆଉ ଟିକେ ଗୋଟେ ଟିଅଲ ଉପାଡ଼ିଥାନ୍ତି। ଗଦର ସିନେମା ଦେଖିଛି ଆମର ସନି ଦେଓଲର, ମୁଁ ସେଇ ସିନ୍ କରିବାକୁ ଯାଉଥିଲି, ଆପଣ ତ ମୋତେ ଷେଣ୍ଢ ପୁରେଇ ଦେଲେ ନା। ଆପଣ କିଏ? ଇଏ କିଏ?
ସେ କିଏ ଜାଣିନାହାନ୍ତି?
କିଏ?
ସେ ଆମ ସାର୍।
ଇଏ କୁକୁର ମୁହାଁ ଇଏ ହଉ, ଇଏ ତାମାନେ ସବୁ ସେଟିଂ କରୁଛି ଏଠି କେମିତି କ'ଣ ସବୁ କାର୍ଯ୍ୟକ୍ରମ ହବ। ହଁ, ଗୋଟେ ଝିଅ ପିଲାଟା, ସରକାର କେତେ କଥା ବୁଝଉଛନ୍ତି, ନାରୀ ସଚେତନ, ତମେ ସବୁ ଏଇଆ କରୁଛ। ମତେ ସବୁ ଚୁପ ଲୋକାଲ ଟୋକା ପୁରା ହୁଲତୁଲ କରିଦେବି, ଜାଣିଛ?
ବାବୁ, ଆମର ସୁଟିଂ ଚାଲିଥିଲା, ମୋ ଲକ୍ଷାଧିକ ଟଙ୍କା ଲସ୍ କରିଦେଲ।
ସୁଟିଂ ହଉଥିଲା।
ଆଉ ଇଏ କ'ଣ ଭିଲିଆନ? ଇଏ ରେପ୍ କଲା ଭଳିଆ ଦେଖାଯାଉଛି, ଇଏ ଚୁଟି ଲଗେଇଛି।
ସୁଟିଂ ହଉଥିଲା।
ଏଇଟା କଣ ହଣା ଦାଗ ଦେଖିବ, ହାଣିଦ। ହଁ, ହଣା ହେଇଛି ଦେଖ।
ଏଟା ମେକଅପ୍ କରାହେଇଛି।
ସୁଟିଂ ହଉଥିଲା।
ବାପାଙ୍କ ଏଇ ଗୁଣରୁ ବୁଲାଟା କ୍ୟାନସଲ ହେଇଗଲା।
ପୁଅ।
ନା, ମତେ ନିଜେ ହିଁ ସେଟା ଯିବାକୁ ପଡ଼ିବ। ଚଷମାଟା ବି ସାଥ ଦଉନି। ବାପା।
ହଁ?
ହେଲା ତ?
ହଁ?
ପାମ୍ପ ନେଲ ତ?
ସୁଟିଂ ଚାଲିଥିଲା।
ମୁଁ ବାରମ୍ବାର ମନା କରିଛି, କୋଉ ଜିନିଷ ନିରୀକ୍ଷଣ ନ କରି ସେ ଜିନିଷରେ ମୁଣ୍ଡ ପୁରାଅନି।
ଏ ନା ଭେ।